ଶିକ୍ଷାବିତ୍ ମୁରଲୀଧର ମହାନ୍ତିଙ୍କର ଦ୍ୱାଦଶ ବାର୍ଷିକ ଶ୍ରାଦ୍ଧ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ଏବଂ ପତ୍ରିକା ଉନ୍ମୋଚନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଉଜାଙ୍ଗାସ୍ଥିତ ସ୍ୱର୍ଗତ ଶିକ୍ଷାବିତ୍, ସମାଜସେବୀ, ପରୋପକାରୀ ମୁରଲୀଧର ମହାନ୍ତିଙ୍କର ଦ୍ୱାଦଶ ବାର୍ଷିକ ଶ୍ରାଦ୍ଧ ଓ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ଏବଂ ପତ୍ରିକା ଉନ୍ମୋଚନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଉଦ୍ଘାଟକ ଭାବେ କେନ୍ଦ୍ରାପଡ଼ାର ସିଟି ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ, ମୁଖ୍ୟ ଅତିଥି ଭାବେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରଫେସର ଓ ନିର୍ଦ୍ଦେଶକ ଡକ୍ଟର ବିକାଶ ପଣ୍ଡା, ମୁଖ୍ୟ ବକ୍ତା ଭାବେ କବି ନେତ୍ରାନନ୍ଦ ଦାସ, ସ୍ମୃତି ସଂସଦର ସମ୍ପାଦକ ପଣ୍ଡିତ ବଟକୃଷ୍ଣ ପଣ୍ଡା, ସ୍ମୃତି ସମ୍ଭାର ସମ୍ପାଦକ ଶିକ୍ଷାବିତ୍ ସଞ୍ଜୟ କୁମାର ସାମଲ, ପୃଷ୍ଠପୋଷକ ତଥା ସମାଜସେବୀ ଶିକ୍ଷାବିତ୍ ରାହାସ ବିହାରୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ, କେନ୍ଦ୍ରାପଡ଼ାର ସିଟି ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମାନପତ୍ର ପାଠ କରିଥିଲେ ଲୋତକବିନ୍ଦୁ ଦାସ, ଶ୍ରୀବତ୍ସ ନାୟକ। କୃତଜ୍ଞତା ଜ୍ଞାପନ କରିଥିଲେ ପୁତ୍ର ରାହାସ ବିହାରୀ ମହାନ୍ତି। ମୁଖ୍ୟ ଅତିଥି ଓ ଉଦ୍ଘାଟକଙ୍କ ଦ୍ୱାରା ସ୍ମୃତି ସମ୍ଭାର ପତ୍ରିକା ଉନ୍ମୋଚନ ଓ 21 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଟ୍ରଫି ଦିଆଯାଇ ସମ୍ମାନିତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ରାହାସ ବିହାରୀ ମହାନ୍ତି, ରାଜଶ୍ରୀ ମହାନ୍ତି, ଜ୍ୟୋତିରଞ୍ଜନ ମହାନ୍ତି, ସୁଜାତା ମହାନ୍ତି, ମୌସୁମୀ ମହାନ୍ତି, ସୁଜିତ କୁମାର ଦାସ, ବର୍ଷା ମହାନ୍ତି, ଆଶିଷ କୁମାର ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନାଗରିକ ମଞ୍ଚ ସଭାପତି।
ଯେଉଁ ସ୍ୱର୍ଗତ ମୁରଲୀଧର ମହାନ୍ତି ସ୍ମୃତି ପରିଷଦ ତରଫରୁ 12 ବର୍ଷ ଧରି ଅନୁଷ୍ଠାନ ଚାଲିଛି, ଏଥର ବି ତାର ଲାଷ୍ଟ ଇଏ, ଆପଣ ବି ଏଥିରେ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ମୁରଲୀଧର ନାୟକ ତାଙ୍କ ପୁତ୍ର ରାସବିହାରୀ ମହାନ୍ତି ଜଣେ ଯୋଗ୍ୟ ଲୋକ।
ସାମଲ।
ବିଶେଷ କରି ଆଳି କନିକା ଭିତରେ ପୂଜ୍ୟ ପୂଜା ଭାବରେ କେବଳ ଏଠି ନୁହେଁ, ସାରା ଜିଲ୍ଲାରେ ମୁଁ ଦେଖିଛି, ପୂଜ୍ୟ ପୂଜାକୁ ଯେଉଁଭଳି ସମ୍ମାନ ଦିଆଯାଏ, ତାଙ୍କ ସୁପୁତ୍ର ହିସାବରେ ସାର୍ ଯେଉଁଭଳି କରୁଛନ୍ତି, ସମସ୍ତେ ଡାକି କରୁଛନ୍ତି, ଏକ ଅନ୍ୟାନ୍ୟ ଉଦାହରଣ। ଏବଂ ଯଦି ସୁ ଫ୍ୟାମିଲି ବୋଲି ଏକ ପରିଚୟ ଦେବାକୁ ହୁଏ, ତାଙ୍କ ସ୍ଥାନ ଉପରେ ହେବ। ବିଶେଷ କରି ଆମମାନଙ୍କୁ ଡାକି ଯେଉଁଭଳି ଆୟୋଜନ କରୁଛନ୍ତି, ଏକ କ୍ୱଚିତ ଦେଖାଯାଏ। ଆଉ ଗୋଟେ କଥା ମୁଁ କହିବି, ପୂଜ୍ୟ ପୂଜା ସମ୍ମାନକୁ ଆଡ଼ କରି କିଛି ବ୍ୟକ୍ତିବର୍ଗ ଅନ୍ୟ ଲୋକର କାନ୍ଧରେ ବନ୍ଧୁକ ରଖି କିଛି ଲୋକ କରୁଛନ୍ତି। ପ୍ରୋଗ୍ରାମ କର୍ମସୂଚୀ ସବୁ ଭଲ ହେଇଛି, କିନ୍ତୁ କିଛି ବ୍ୟକ୍ତି ପୂର୍ବ କନିକା, ପଶ୍ଚିମ କନିକା, ଆଳି ସମନ୍ୱୟ କରିଲେ ହୁଅନ୍ତା। କିନ୍ତୁ ଏଥିରେ କେଉଁଠି କିନ୍ତୁ ଦେଖାଯାଉଛି। ପଶ୍ଚିମ କନିକା, ଯାଜପୁର, ଭଦ୍ରକ ଥିଲାବେଳେ ପୂର୍ବ କନିକା ଉପେକ୍ଷିତ କରାଯାଉଛି। ଏଇଟା କିନ୍ତୁ ଆୟୋଜକ ଦୋଷ ନୁହଁ, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଏ ବିଷୟରେ ଟିକେ ଭାବନା ଚିନ୍ତା କରାଯାଉଛି। ଯୋଗ୍ୟ ଲୋକଙ୍କୁ ସମ୍ମାନ ଦିଆଯାଉଛି। କେବଳ ଜଣକୁ ଦେବା ସଙ୍ଗେ ସଙ୍ଗେ ଯେଉଁମାନେ ଅଛନ୍ତି, ଆଗାମୀ ଦିନରେ ଆଗାମୀ ପିଢ଼ି ଯେଉଁମାନେ ଅଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କୁ ଉତ୍ସାହିତ ହେବେ ଏବଂ ଯେଉଁ କର୍ମସୂଚୀ ପୁରା ରୂପାୟନ ହେବ। ତେଣୁ ଶେଷରେ ମୁଁ ରାସବିହାରୀ ମହାନ୍ତିଙ୍କୁ ଅନ୍ତର ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ଏବଂ ତାଙ୍କ ପିତାଙ୍କ ଅମର ଆତ୍ମା ପ୍ରତି।
ନୀଳାଦ୍ରି ମହାପାତ୍ର, ନମୌଜା, ଆଳି।
ଆଜି ଆପଣ ରାଜକନିକା ବ୍ଲକର ଯେଉଁ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ମୁରଲୀଧର ମହାନ୍ତିଙ୍କ ସ୍ମୃତିରେ ଯେଉଁ ଆୟୋଜିତ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଦିନ ତମାମ ଅଛି, ସେ ବିଷୟରେ ଆପଣଙ୍କୁ ବି ସମ୍ମାନିତ କରାହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁରଲୀ ସାର୍ଙ୍କୁ ମୁଁ 80 ଦଶକରୁ ଜାଣେ। ଜଣେ କୃତବିତ୍ ଶିକ୍ଷକ ଏବଂ ଏ ଅଞ୍ଚଳ ପାଇଁ ଯେତେବେଳେ ଏ ଅଞ୍ଚଳ ଅଗମ୍ୟ ଥିଲା, ବହୁତ କୃତି ଛାତ୍ର ସେ ଗଢ଼ିଛନ୍ତି। ନିଜ ଅଞ୍ଚଳ ପାଇଁ ଅନେକ ଉନ୍ନତିମୂଳକ କାମ କରିଛନ୍ତି ଏବଂ ତାଙ୍କର ସୁପୁତ୍ର ରାହାସ ବାବୁ ବି ତା ପର ମୁହୂର୍ତ୍ତରେ ଶିକ୍ଷକତା କରି ଏ ଅଞ୍ଚଳରେ ଅନେକ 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 କୃତି ଛାତ୍ର, ଅନେକ ସୁମଣିଷ ଗଢ଼ିଛନ୍ତି। ଏ ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ ମୁଁ କୃତଜ୍ଞ।
ଶ୍ରୀ ଧରଣୀଧର ପାତ୍ର, ଅବସରପ୍ରାପ୍ତ।
ସ୍ୱର୍ଗତ ଶିକ୍ଷକ ମୁରଲୀଧର ମହାନ୍ତି ସ୍ମୃତି ପରିଷଦ ତରଫରୁ 12 ବର୍ଷ ହେଲା ଅନୁଷ୍ଠାନ ଚାଲିଛି, ଏଥର ଆପଣଙ୍କୁ ବି ସମ୍ମାନିତ କରାଯିବ, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଯେଉଁ ଶିକ୍ଷାବିତ୍ ସ୍ୱର୍ଗତ ମୁରଲୀଧର ମହାନ୍ତି, ସିଏ ଆମର ବାପାଙ୍କର ସିନିୟର ଥିଲେ। ସେ ବାପା ବି ଶିକ୍ଷକତା କରୁଥିଲେ। ତାଙ୍କରି ସ୍ମୃତିରେ ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧ ଦିବସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ନାମ ସଂକୀର୍ତ୍ତନ ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ, ଏସବୁ କାର୍ଯ୍ୟକ୍ରମ ଚାଲି ଆସୁଛି। ଚଳିତ ବର୍ଷ ବି ତାଙ୍କର ଦ୍ୱାଦଶ ବର୍ଷ, ସେଥିରେ ମୋତେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଉ ସେ ଜଣେ ଅମାୟିକ, ଛାତ୍ରବତ୍ସଳ, ପରୋପକାରୀ ଶିକ୍ଷକ ଥିଲେ ଏବଂ ଗଣିତରେ ସେ ବଡ଼ ପାରଙ୍ଗମ ଥିଲେ, ଯାହା ମୁଁ ଶୁଣିଛି। ପିଲାମାନଙ୍କୁ ସେ ଯେଉଁ ଗାଣିତିକ ସୂତ୍ର ସବୁ ଦିଅନ୍ତି, ସେଥିରେ ପିଲାମାନେ ତାଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସୂତ୍ରକୁ ଆଧାର କରି ଗଣିତରେ ଭଲ କରି ଆସିଛନ୍ତି।